ଜମ୍ମୁ କାଶ୍ମୀର ପୁଞ୍ଚ ଆକ୍ରମଣ ପଛରେ ସାଂଘାତିକ ଷଡ଼ଯନ୍ତ୍ର। ଆକ୍ରମଣ ପଛରେ ପାକିସ୍ତାନ, ଚୀନର ସମ୍ପୃକ୍ତି। କିଛି ବଡ଼ ଅଘଟଣ ଯୋଜନାରେ ଅଛି ଡ୍ରାଗନ। ପୁଞ୍ଚ ଆତଙ୍କୀ ଆକ୍ରମଣରେ ଶହୀଦ ହୋଇଥିଲେ ଚାରି ଯବାନ। ତେବେ ଏହାରି ଭିତରେ ସେନା ପରେ ତିନି ବଡ଼ ଆକ୍ରମଣ। ସମସ୍ତ ଆକ୍ରମଣରେ ଚୀନରେ ସ୍ନାଇପର ଗନ୍ ବ୍ୟବହାର କରାଯାଇଛି। ଆତଙ୍କୀଙ୍କୁ କିଏ ଯୋଗାଇଛି ଚୀନ ସ୍ନାଇପର ଗନ୍? ଘାଟିରେ ଅସ୍ଥିରତା ପାଇଁ ପାକିସ୍ତାନ କାନ୍ଧରେ ଚୀନ ବନ୍ଧୁକ। ତିନି ସନ୍ଦିଗ୍ଧ ଗିରଫ ହୋଇଛନ୍ତି। ବିପୁଳ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ତେବେ ଘାଟିରେ ଅସ୍ଥିରତା ସୃଷ୍ଟି କରିବାକୁ ଏବେ ଯୋଜନା କରୁଛନ୍ତି ପାକିସ୍ତାନ ଓ ଚୀନ। ଏଭଳି କିଛି ଖିଅ ଏବେ ଲାଗିଛି ଭାରତୀୟ ଗୁଇନ୍ଦା ହାତରେ। ଯେତେବେଳେ ବି ପାକ୍ ଆତଙ୍କୀ ଭାରତରେ ଅନୁପ୍ରବେଶ ଉଦ୍ୟମ କରିଛନ୍ତି, ଚୀନ ଜ୍ଞାନକୌଶଳରେ ତିଆରି ସ୍ନାଇପର ଗନ୍ ବ୍ୟବହାର କରୁଥିବା ନଜର ଆସିଛି। ନଭେମ୍ବର ମାସରେ ସେନା ଗାଡ଼ି ଉପରେ ଯେଉଁ ଆତଙ୍କୀ ଆକ୍ରମଣ ହୋଇଥିଲା, ସେଥିରେ ଚୀନ ନିର୍ମିତ ସ୍ନାଇପର ଗନ୍ ବ୍ୟବହାର ହୋଇଥିଲା। ଏମିତି ଭାବରେ ପୁଞ୍ଚ ଆକ୍ରମଣ ପଛରେ ଚୀନ ଓ ପାକିସ୍ତାନର ବଡ଼ ଭୂମିକା ସାମ୍ନାକୁ ଆସିଛି। ଏବେ ଭାରତ ବିରୋଧରେ ପୁଣି ଥରେ ଡ୍ରାଗନ ଏବଂ ପାକିସ୍ତାନର ଷଡ଼ଯନ୍ତ୍ର ଗନ୍ଧ ବାରିଛି ଭାରତୀୟ ଗୁଇନ୍ଦା। କାରଣ ଗତ ଏକ ବର୍ଷ ମଧ୍ୟରେ ଘାଟିରେ ତିନୋଟି ବଡ଼ ଆକ୍ରମଣ ହୋଇଛି, ସବୁଥିରେ ଅଛି ଚୀନର ହାତ। ପାକିସ୍ତାନର ପିଏଏଫ୍ଏଫ୍ ଏବଂ ଟିଆର୍ଏଫ୍ ଯେଉଁ ଫଟୋ ଜାରି କରିଛି, ତାହା ଚୀନ କ୍ୟାମେରାରେ ନିଆଯାଇଛି। ସେପଟେ 3 ଦିନ ଧରି ଘାଟିରେ ଚାଲିଥିବା ବଡ଼ ଧରଣର ସର୍ଚ୍ଚ ଅପରେସନରେ ସେନା ହାତରେ ଲାଗିଛନ୍ତି ତିନି ଜଣ ଆତଙ୍କବାଦୀ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ମୋ ସହଯୋଗୀ ଅଶ୍ୱିନୀ ସାହୁ ଅଛନ୍ତି ଫୋନ୍ ଲାଇନରେ। ଅଶ୍ୱିନୀ, ଯେତେବେଳେ ଜାମ୍ମୁ କାଶ୍ମୀର ପୁଞ୍ଚ ଆକ୍ରମଣ ପଛରେ କୁହାଯାଉଛି ସାଂଘାତିକ ଷଡ଼ଯନ୍ତ୍ର ହୋଇଛି, ଡ୍ରାଗନ ପ୍ରକୃତରେ କଣ ସାଂଘାତିକ ଷଡ଼ଯନ୍ତ୍ର କରୁଛି? କାହିଁକି ନା ଆକ୍ରମଣ ପଛରେ ପାକିସ୍ତାନ ଏବଂ ଚୀନର ସମ୍ପୃକ୍ତି ରହିଛି। ଇଏ ପ୍ରକୃତରେ ଯାହା ଅନୁମାନ କରାଯାଉଥିଲା, ଯାହା ଆଶଙ୍କା କରାଯାଉଥିଲା, ତାହା ପ୍ରକୃତରେ ସତ କି? ଏବଂ ଆତଙ୍କୀକୁ କିଏ ଯୋଗାଉଛି ଚୀନ ସ୍ନାଇପର ଗନ୍, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି ଅଶ୍ୱିନୀ।
ପାଖାପାଖି 6 ଦିନ ହେଲାଣି ସ୍ୱାଗତିକା, ଏଇ ଯୋଉ ପୁଞ୍ଚରେ ସେନା କ୍ୟାମ୍ପ ଉପରେ ଯୋଉ ଆକ୍ରମଣ ହେଇଥିଲା, ତାହା ପରଠାରୁ ଭାରତୀୟ ଗୁଇନ୍ଦା ସଂସ୍ଥା ଅତି ଆକ୍ଟିଭ ହୋଇ ବର୍ତ୍ତମାନ ତା ଉପରେ ଫୋକସ ଦେଇଥିଲା। ତେବେ ବର୍ତ୍ତମାନ ଗତ 2 ଦିନ ଧରି ଦୁଇଟି ବଡ ଅପଡେଟ ସାମ୍ନାକୁ ଆସୁଛି। ଗତକାଲି ଅପଡେଟ ଆସିଥିଲା ଯେ ପାକିସ୍ତାନର ଆତଙ୍କବାଦୀ ମାନଙ୍କର ରହିଛି ଏଥିରେ ସିଧାସଳଖ ସମ୍ପୃକ୍ତି ଏବଂ ଆଜି ଆସିଛି, ଆଜି ଆଉ ଗୋଟିଏ ବଡ ଅପଡେଟ ଆସୁଛି ଯେ ଏଥିରେ ଚୀନର ସମ୍ପୃକ୍ତି ଆସୁଛି, ଯାହାକି ସବୁଠାରୁ ବଡ ଅପଡେଟ ଆମେ କହିପାରିବା। ତେବେ ଏହା କିପରି ଆସିଛି, ଏହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଯାହା ହେଇଛି, ଏଥିରୁ ଜଣା ପଡିଛି ଯେ ପାକିସ୍ତାନର ଯୋଉ ଆତଙ୍କବାଦୀ ମାନେ, ଏମାନେ ଚୀନର ସ୍ନାଇପର ଗନ୍ ୟୁଜ କରିଛନ୍ତି, ଯାହାକୁ ଚୀନର ସେନା ୟୁଜ କରେ। ଅର୍ଥାତ୍ ବର୍ତ୍ତମାନ ବଡ ପ୍ରଶ୍ନ ହଉଛି ଯେ ଯେଉଁ ଆତଙ୍କବାଦୀ ଆକ୍ରମଣ ହେଇଛି ସେନା ଉପରେ, ପାକିସ୍ତାନର ଆତଙ୍କବାଦୀ ମାନେ ଚାଇନା ସ୍ନାଇପର ଗନ୍ ୟୁଜ କରିଛନ୍ତି, ଯାହାକି ଅତି ଦୂରରୁ ଅତି ତୀକ୍ଷ୍ଣ ଭାବରେ ଏବଂ ସଠିକ ଆକ୍ରମଣ ହେଇପାରେ। ପ୍ରଥମ ପ୍ରଶ୍ନ ହଉଛି ଯେ ପାକିସ୍ତାନର ଆତଙ୍କବାଦୀ ମାନଙ୍କ ହାତକୁ କାଶ୍ମୀର ଘାଟିରେ ଚାଇନା ବନ୍ଧୁକ ଦେଲା କିଏ? ଏବଂ ଦ୍ୱିତୀୟ କଥା, ଗତକାଲି ଯୋଉ ଆସୁଥିଲା ପାକ୍ ହ୍ୟାଣ୍ଡଲର ମାନେ ଏହାକୁ ଅପରେଟ କରିବାକୁ ପାଖାପାଖି 30ରୁ 40 ଜଣ ହିଡେନ ଯୋଉ ସ୍ଥାନୀୟ ଆତଙ୍କୀଙ୍କୁ ଏ ଦାୟିତ୍ୱ ଦେଇଥିଲେ, ତେବେ ଏମାନଙ୍କ ନିକଟରେ କଣ ସ୍ନାଇପର ଗନ୍ ପହଞ୍ଚିଛି କି? ଅର୍ଥାତ୍ ଏମାନେ ଚାଇନାର ଅସ୍ତ୍ରଶସ୍ତ୍ରକୁ ଆତଙ୍କବାଦୀ ମାନଙ୍କୁ ଘାଟିରେ ଯୋଗାଉଛନ୍ତି। ସୀମା ପାର ହୋଇ ଏହା ଆସୁଛି କିପରି? ଏବଂ ଆଉ ଗୋଟେ ବଡ ଅପଡେଟ ହଉଛି ଗତକାଲି ରାତିର ଘଟଣା। ଏହା ପାଖାପାଖି 200 ଆତଙ୍କବାଦୀ ପିଓକେ ଅଞ୍ଚଳରେ ଅନୁପ୍ରବେଶ କରିବାକୁ ଅପେକ୍ଷା କରି ରହିଛନ୍ତି, ଯାହାକୁ ନେଇ ଗତକାଲି ମଧ୍ୟ ସ୍ଥଳସେନା ମୁଖ୍ୟ ରାଜୌରୀ ସେକ୍ଟର ଯାଇ ପୁରା ସୀମାର ତଦାରଖ କରି ସେନାର ମନୋବଳ ବଢେଇକି ଆସିଛନ୍ତି। ଆଉ ଗତ 6 ଦିନ ଧରି ଏହାକୁ ମୁକାବିଲା କରିବା ପାଇଁ ଏକ ବଡ ଧରଣର ସର୍ଚ୍ଚ ଅପରେସନ ପୁଞ୍ଚରୁ ରାଜୌରୀ ପର୍ଯ୍ୟନ୍ତ ଚାଲିଛି। ଏବେ ବି ସର୍ଚ୍ଚ ଅପରେସନ ଚାଲିଛି। ଆମ ପାଖରେ ଭିଜୁଆଲ ରହିଛି, ଆମେ ଚାହିଁଲେ ବି ଦର୍ଶକଙ୍କୁ ଦେଖେଇ ପାରିବା ସ୍କ୍ରିନରେ ଯେ କିଭଳି। ଦର୍ଶକ ଦେଖନ୍ତୁ, ଗାଡି ମଟରର ତନ୍ନ ତନ୍ନ ଯାଞ୍ଚ କରାଯାଉଛି, କୌଣସି ଗୋଟିଏ ବି ଗାଡିକୁ ଛଡାଯାଉନି ଏବଂ ଏହାର ସଫଳତା ମିଳିଛି। ତିନି ଜଣ ସନ୍ଦିଗ୍ଧଙ୍କୁ ଧରା ହେଇଛି, ସେମାନଙ୍କ ନିକଟରୁ ବନ୍ଧୁକ ଏବଂ ଗୁଳିଗୋଳା ମଧ୍ୟ ମିଳିଛି। ତେଣୁ ଯଦି ତମାମ ଘଟଣାକୁ ଦେଖିବା, ଏହା ଏବେ ଶୀତ ସମୟରେ ବରଫ ପଡିବ, ଅନେକ ଅଞ୍ଚଳରୁ ସେନା ଟପ୍ ଲେବୁଲରୁ ତଳକୁ ଖସି ଆସନ୍ତି ଏବଂ ଉପର ଲେବୁଲରେ କମ ଥାନ୍ତି। ଏଇ ସମୟରେ ସାଧାରଣତଃ ଆତଙ୍କବାଦୀ ମାନଙ୍କର ଅନୁପ୍ରବେଶ ହୁଏ।
ଯେହେତୁ ଅଶ୍ୱିନୀ, 2020 ଗଲୱାନ ଘଟଣା ପରେ ଭାରତ ସେଠାରେ ତାର ସୈନ୍ୟବଳକୁ ବଢାଇ ଦେଇଛି ଏବଂ ଯାହା ଚୀନକୁ ପ୍ରକୃତରେ ବିବ୍ରତ କରିଛି କି? ତେଣୁ ଭାରତର ସମସ୍ତ ଧ୍ୟାନ ଯେପରି କେବଳ କାଶ୍ମୀର ଉପରେ ରହିବ, ଲଦାଖରୁ ଯବାନଙ୍କୁ ହଟାଇ ଭାରତୀୟ ସେନା କାଶ୍ମୀରକୁ ନେବ, ସେଥିପାଇଁ ପାକିସ୍ତାନକୁ ହୁଏତ ହାତ କରି ବା ପ୍ରବର୍ତ୍ତାଇ ଚୀନ ପୁଞ୍ଚ ଏବଂ ରାଜୌରୀ ସେକ୍ଟରରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି କରୁଥାଇପାରେ କି?
ଏହା ହିଁ ହେଉଛି ଗୋଟିଏ ବଡ ଏଜେଣ୍ଡା ଏବଂ ଏଇ ତମାମ ଏଜେଣ୍ଡା ପଛପଟେ ଡ୍ରାଗନର ଏକ ବଡ ଷଡଯନ୍ତ୍ର ରହିଛି ବୋଲି ଅନୁମାନ କରାଯାଉଛି, ଯାହାକି ଭାରତୀୟ ଗୁଇନ୍ଦା ସଂସ୍ଥା ବର୍ତ୍ତମାନ ଏହାର ପର୍ଦ୍ଦାଫାଶ କରୁଛି ଗୋଟିଏ ପରେ ଗୋଟିଏ। ଗତକାଲି ଗୋଟିଏ ଅପଡେଟ ଆସିଥିଲା ଯେ ପାକିସ୍ତାନ ହ୍ୟାଣ୍ଡଲରଙ୍କ ହାତ ଥିଲା, ଆଜି ଆସୁଛି ଯେ ଚାଇନା ସ୍ନାଇପର ଗନ୍ ୟୁଜ ହେଇଛି। କେବଳ ଅସ୍ତ୍ରଶସ୍ତ୍ର ଯୋଗାଣ ଏତିକିରେ ସୀମିତ ନା ଆଉ କିଛି ବଡ ଆକ୍ରମଣ କରିବାକୁ ଶୀତ ସମୟରେ ସେନାର ପାଟ୍ରୋଲିଂ ଗାଡିକୁ ଯେଭଳି ଆମ୍ବୁଶ କରାଯାଇଥିଲା, ଆଉ କେଉଁ କେଉଁ ସ୍ଥାନରେ ଏଭଳି ହୋଇପାରେ? କାରଣ କହିବାକୁ ଗଲେ ଜାମ୍ମୁ କାଶ୍ମୀରରେ ମାତ୍ର ରାଜୌରୀ ଏବଂ ପୁଞ୍ଚ ଅଞ୍ଚଳକୁ ଛାଡ଼ିଦେଲେ ଆଉ କୌଣସି ସ୍ଥାନରେ ବଡ ଧରଣର ଆତଙ୍କୀ ହମଲାର ଆଉ ଚିହ୍ନ ନାହିଁ। ଯଦି ଦେଖିବା ତମାମ ମାତ୍ର ଏଇ 2023ରେ ତିନୋଟି ବଡ ଆକ୍ରମଣ ହେଇଛି ଏବଂ ସେନା ପାଖରେ ଯୋଉ ଗୁଇନ୍ଦା ତଥ୍ୟ ପହଞ୍ଚି, ଏଇ ତିନୋଟି ଯାକ ଆକ୍ରମଣ ପଛରେ ଡ୍ରାଗନର ହାତ ରହିଛି। କହିବାକୁ ଗଲେ ପାକିସ୍ତାନ କାନ୍ଧରେ ଚାଇନା ବନ୍ଧୁକ ରଖି ଏ ଆକ୍ରମଣକୁ କରାଯାଇଛି। ତେଣୁ ଏହାକୁ ମୁକାବିଲା କରିବାକୁ ହେଲେ ଭାରତର ଯୋଉ ଲଦାଖ ପ୍ଲାନ ଥିଲା, ଏହାକୁ ଭାରତ ବର୍ତ୍ତମାନ ଗତ କିଛି ବର୍ଷ ଧରି ବଦଳାଇ ଦେଇଛି। ପୂର୍ବ ପରି ନାହିଁ। ବର୍ତ୍ତମାନ ଆମର ସୀମାରେ ସୈନ୍ୟବଳ ବଢିଛି, ସେନା ନିକଟରେ ଅଧିକ ଅସ୍ତ୍ରଶସ୍ତ୍ର ପହଞ୍ଚିଲାଣି। ବର୍ତ୍ତମାନ ଆମେ ଆମର ପ୍ରତିରକ୍ଷା ବ୍ୟବସ୍ଥାକୁ
ପୁଞ୍ଚ ଏବଂ ରାଜୌରୀ ସେକ୍ଟର କଥା କହିବା, ଯେତେବେଳେ ଆତଙ୍କବାଦୀ କାର୍ଯ୍ୟକଳାପ ବଢୁଛି ତ ଭାରତୀୟ ସେନା ମଧ୍ୟ ସେଠାରେ ଅତିରିକ୍ତ ଯବାନଙ୍କୁ ମୁତୟନ କରିଛି। କିନ୍ତୁ 2003ରୁ ଆପଣ ଦେଖନ୍ତୁ 2021 ପର୍ଯ୍ୟନ୍ତ ପାଖାପାଖି ଆତଙ୍କବାଦ ମୁକ୍ତ ଥିଲା, କିନ୍ତୁ ତା ପରଠାରୁ ନିୟମିତ ଭାବରେ ଏନକାଉଣ୍ଟର ହେଉଛି। ତ ଆର ଆଉ ଗୋଟେ କାରଣ ହୋଇଥାଇପାରେ କି, ଯେହେତୁ 2019ରେ ଜାମ୍ମୁ କାଶ୍ମୀରରୁ ଧାରା 370 ପ୍ରତ୍ୟାହୃତ ହେବା ପରେ ପାକିସ୍ତାନ, ଚୀନ ବହୁତ ରାଗି ଯାଇଥିଲେ। ସେମାନେ କାଶ୍ମୀରରେ ସମସ୍ୟା ସୃଷ୍ଟି କରିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଥିଲେ, ବିଶେଷ କରିକି ପାକିସ୍ତାନ ସୀମାକୁ ଲାଗିଥିବା ପୁଞ୍ଚ ରାଜୌରୀ ଅଞ୍ଚଳରେ। ଏବଂ ଯେତେବେଳେ ସୁପ୍ରିମକୋର୍ଟଙ୍କ ଯେତେବେଳେ ରାୟ ଆସିଛି, କାଶ୍ମୀରରୁ ଧାରା 370 ଉଚ୍ଛେଦ ବୈଧ ବୋଲି କହିବା ପରେ ଉଭୟ ପାକିସ୍ତାନ ଏବଂ ଚୀନ ବିଚଳିତ ହୋଇପଡ଼ିଛନ୍ତି କି, ସେଥିପାଇଁ ଏଭଳି ଗୋଟେ ଅଶାନ୍ତ ପରିସ୍ଥିତି ସୃଷ୍ଟି କରୁଛନ୍ତି, ବଡ଼ ଷଡ଼ଯନ୍ତ୍ର କରୁଛନ୍ତି?
ଆପଣଙ୍କ ପ୍ରଶ୍ନର ଗୋଟିଏ ଧାଡ଼ିକିଆ ଉତ୍ତର ହେଇପାରିବ, ଏଥିରେ ଆମେ ସମ୍ପୂର୍ଣ୍ଣ ସହମତ ବା ହଁ, ପାକିସ୍ତାନ ଏବଂ ଚୀନ ଏଥିରେ ବିବ୍ରତ। କାରଣ ଧାରା 370 ଉପରେ ସୁପ୍ରିମକୋର୍ଟର ମୋହର ଲାଗିବା ପରେ ବର୍ତ୍ତମାନ ସେମାନଙ୍କର ଯୋଉ ପାକ ହ୍ୟାଣ୍ଡଲର ମାନେ ଯୋଉମାନେ ଘାଟିରେ ଲୁଚି ରହିଥିଲେ, ସେମାନଙ୍କୁ ଏବଂ ତାଙ୍କର ବେପାର ବଢାଇବା ପାଇଁ ତାଙ୍କର ବସ୍ତାନି ବର୍ତ୍ତମାନ ପାଇଁ ବନ୍ଦ। ଅର୍ଥାତ୍ ସେମାନଙ୍କ ଆତଙ୍କୀ ପାଠଶାଳା ଆଉ ଖୋଲିବାର ଚାନ୍ସେସ୍ ନାହିଁ। ତେଣୁ ସେମାନେ ବର୍ତ୍ତମାନ ହିଡେନ ଆତଙ୍କବାଦୀ ସୃଷ୍ଟି କରିଛନ୍ତି, ଯୋଉମାନେ ଆମେ ଦେଖୁଛେ ସାଧାରଣ ନାଗରିକ, କିନ୍ତୁ ସେମାନେ ପ୍ରକୃତରେ ଆତଙ୍କବାଦୀ ମାନଙ୍କର ସହାୟକ। ଏଇ ସଂସ୍ଥାର ନାଁ ହଉଛି ଟିଆରଏଫ, ଯିଏକି ପୁଞ୍ଚର ପାକିସ୍ତାନ ମଡେଲ ଆତଙ୍କୀ, ଅର୍ଥାତ୍ ପୁଞ୍ଚରେ ରହୁଛନ୍ତି।
ବର୍ତ୍ତମାନ କିନ୍ତୁ ସେଠାରେ ଦେଖିବେ କି ଜୋରଦାର ଚାଲିଛି ସର୍ଚ୍ଚ ଅପରେସନ, ଜୋରଦାର ଚାଲିଛି ଏବଂ ପାକ୍ ଆତଙ୍କୀଙ୍କ ହାତରେ ଚୀନ ସ୍ନାଇପର ଗନ୍। ଅନେକ ପ୍ରଶ୍ନ ଉଠୁଛି, ପ୍ରକୃତରେ କଣ ଷଡ଼ଯନ୍ତ୍ର, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଧନ୍ୟବାଦ ଅଶ୍ୱିନୀ, ଆପଣଙ୍କ ତମାମ ସୂଚନା ପାଇଁ। ଡିସେମ୍ବର 21 ତାରିଖରେ ପୁଞ୍ଚରେ ସେନା ଗାଡ଼ିକୁ ଆମ୍ବୁଶ କରିଛନ୍ତି ଆତଙ୍କବାଦୀ। ଏହି ହମଲାରେ ଦେଶର 4 ଜଣ ଯବାନ ଶହୀଦ ହୋଇଥିଲେ। ଏହାପରଠାରୁ ରାଜୌରୀରୁ ପୁଞ୍ଚ ପର୍ଯ୍ୟନ୍ତ ଜାରି ରହିଛି ଜୋରଦାର ଅପରେସନ। ପୁରା ଏରିଆକୁ ସାନିଟାଇଜ କରିବାକୁ ବଡ଼ ଧରଣର ଅପରେସନ ଆରମ୍ଭ କରିଛି ଭାରତୀୟ ସେନା। ଆକାଶପଥରେ ହେଲିକପ୍ଟର ଏବଂ ଡ୍ରୋନ୍ ଜରିଆରେ ସର୍ଚ୍ଚ ଅପରେସନ ଚାଲିଛି। ଆଉ ଏହି ସମୟରେ ଜାମ୍ମୁ କାଶ୍ମୀରର ସମସ୍ତ ସଡ଼କ ପଥରେ ଜୋରଦାର କରାଯାଉଛି ଚେକିଂ। ପ୍ରତ୍ୟେକ ଗାଡ଼ି ମୋଟରକୁ ସେନା ଏବଂ ପୋଲିସ ମିଳିତ ଭାବରେ ଚେକିଂ କରୁଛନ୍ତି। ଛପିଥିବା ଆତଙ୍କୀ ଯେପରି ଖସିଯିବାକୁ ସୁଯୋଗ ନ ପାଆନ୍ତି, ତାପରେ ମଧ୍ୟ ମୁଖ୍ୟ ଫୋକସ୍ ଅଛି। 6 ଦିନ ଧରି ସେନା ଚଳାଇଛି ବଡ଼ ଅପରେସନ। ଗତକାଲି ରାଜୌରୀ ସେକ୍ଟରକୁ ଯାଇ ସ୍ଥଳସେନା ମୁଖ୍ୟ ମନୋଜ ପାଣ୍ଡେ ସେନାର କାର୍ଯ୍ୟର ସମୀକ୍ଷା କରିଛନ୍ତି।
तुरंत सेना प्रमुख वहाँ गए कि भारत की सेना की छवि बहुत इम्पोर्टेंट है, उस पर कोई आंच किसी किस्म की नहीं आनी चाहिए। और उन्हीं ने स्वयं जाके वहाँ पे किया। इंक्वायरी भी सेटअप हो रही है, फिर उसके अलावा हो जाएगी, मुझे पूरी उम्मीद है। और ये है कि एक मैसेज भी उन्हीं ने पाकिस्तान को दे दिया कि भारत में जो आतंकवाद है वो एक्सेप्टेबल नहीं है। ये बहुत इंपॉर्टेंट मैसेज था उनके वहाँ पे जाने से। मनोबल तो बढ़ ही गई साथ में सेना की।